ଜୟ ମା ସମଲେଇ। ଆମେ ଆଜି ଯାଇଥିଲୁ ପାନପୋଷ ମାର୍କେଟ। ସେଠି ପଞ୍ଚମୁଖୀ ହନୁମାନ ମନ୍ଦିର ନୂଆ ମାର୍କେଟ ହେଇଛି। ମାର୍କେଟ ଭିତରେ ଛୋଟ ମନ୍ଦିର, ଅତି ସୁନ୍ଦର ହେଇଛି ମନ୍ଦିରଟି। ଦେଖିଲେ ପୁରା ନା ମନ ମୋହି ଯାଉଛି। ମନ୍ଦିର ଦର୍ଶନ କରି ପଞ୍ଚମୁଖୀ ହନୁମାନଙ୍କୁ ପୁରା ମାର୍କେଟଟା ପୁରା ତ ବୁଲି ପାରିଲୁନି, ପୁରା ତିନିତାଲା ହେଇଛି। ବୁଲିବା ପାଇଁ 7ଟାରୁ 9ଟା, ରାତି 9ଟା ହେଇ। ତଥାପି ତଳ ମାର୍କେଟ ଗୁଡ଼ାକ ବୁଲିଗଲୁ, କିଛି କିଛି ମାର୍କେଟ ଦୋକାନ ଗୁଡ଼ାକ ବୁଲିଲୁ, ଆଉ କିଛି ଦୋକାନ ଛାଡ଼ିଦେଲୁ। ପୁରା ଏତେ ସୁନ୍ଦର ହେଇଛି, ଦେଖିଲେ ପୁରା ମନ ମୋହି ଯାଉଛି। ଆପଣ ଥରେ ଆସନ୍ତୁ, ମାର୍କେଟ ବୁଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବାଗରେ ମାର୍କେଟରେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ, ଯାହା ଖୋଜିବେ। ଅତି ସୁନ୍ଦର ଲାଗୁଛି ମାର୍କେଟ। ବୁଲାବୁଲି କରିସାରିଲୁ। ବୁଲିକିରି ସେଠି ମିଳୁଥିଲା ଆମର ବାବାଙ୍କ ପାଖରେ, ପଞ୍ଚମୁଖୀ ହନୁମାନଙ୍କ ପାଖରେ ମିଳୁଥିଲା ଆମର କ୍ଷୀରି। ସେଠୁ କ୍ଷୀରି ଆଣିଲି ଆମର ଧନିଆକୁ। ଆଉ ଗୋଟେ କ୍ଷୀରି ଆଣି ଆମର ଧନିଆକୁ ଦେଲି, ଆଉ ଗୋଟେ କ୍ଷୀରି ଆଣିଲି, ମୁଁ ଖାଇଲି। ଝିଅ ତ ମିଠା ଖାଏନି, ସେ କ୍ଷୀରି ଖାଇଲାନି। ଗେଲି ଆମର। ବୁଲି ସାରିକିରି ମାର୍କେଟ ଭିତରେ ଥିଲା ଗୋଟେ ଅମୁଲ ଆଇସ୍କ୍ରିମ୍ ଦୋକାନ, ତା ଭିତରେ ପଶିଲୁ। ତା ଭିତରେ ଆଇସ୍କ୍ରିମ୍ ଖାଇଲୁ। ଇଏ ଲସି ପିଇଲେ, ମୁଁ କୁଲଫି ଖାଇଲି, ଗେଲି ଆଇସ୍କ୍ରିମ୍ ଖାଇଲା। ଖାଇକିରି ତାପରେ ଟିକେ ମାର୍କେଟ ଆଉ ଟିକେ କିଛି ସମୟ ଦେଖାଦେଖି କରିକିରି ଫେର ଘରକୁ ଆମେ ରିଟର୍ଣ୍ଣ ହେଲୁ। ଆପଣମାନେ ଯାଆନ୍ତୁ ଆଉ ଦେଖନ୍ତୁ ପାନପୋଷ ମାର୍କେଟ, ବହୁତ ସୁନ୍ଦର ହେଇଛି। ତିନି ତାଲା ବିଲ୍ଡିଂ ପୁରା ମସ୍ତ।